ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆଗକୁ ବି ଏମିତି ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ମୋର ଆକ୍ଚୁଆଲି ମୁଁ ଗୋଟେ ଏଇଟା କହିବାର କାରଣ ହେଲା, ଏକ୍ସଟ୍ରିମଲି ଭେରି ଭେରି ସରି, ଯେହେତୁ ମୁଁ ମାନେ ବର୍ତ୍ତମାନ ଗାଁରେ ଅଛି, ହାଇଦ୍ରାବାଦରୁ ଘରୁ ଆସିକି ପହଞ୍ଚିଲି, ତ ବହୁତ ସାରା କାମ ବି ଥିଲା, ତ ସେଥିପାଇଁ ମୁଁ 3-4 ଦିନ ହେଲା ଭିଡ଼ିଓ ପକେଇ ପାରିନାହିଁ। ତ ସେଥିପାଇଁ ବହୁତ ବହୁତ ସରି ସମସ୍ତଙ୍କୁ ମାଗୁଛି। ଆଉ ସମସ୍ତେ ଯେତିକି ମାନେ ମୋର ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ, ତ ଆପଣମାନଙ୍କୁ ଅଶେଷ ବିଶେଷ ବିଶେଷ ଧନ୍ୟବାଦ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋ ଭିଡ଼ିଓକୁ ଟାଇମ୍ ଦେଉଛନ୍ତି। ଆଉ ଏଇ ଭିଡ଼ିଓ ମୋର ସବୁଠୁ ଅଧିକା ଭ୍ୟୁଜ୍ ବି ଗଲାଣି। I think this is the best view video of my YouTube channel, କ୍ୟୁଁକି କାହିଁକିନା ଏଇଟା ମୋର 400 ପାର ହେଇଗଲାଣି I think view. ଯେଉଁ 400 ଜଣ ବି ଦେଖିଛନ୍ତି ଆଉ ସମୟ ଦେଇଛନ୍ତି, ସେମାନେ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଚାଲନ୍ତୁ। ଆଉ ଯଦି କିଛି ଆପଣଙ୍କ ମନରେ ଊଣା ଥାଏ, କମେଣ୍ଟ ସେକ୍ସନରେ ଜଣେଇବେ, କିଛି ନାହିଁ। ଦୟାକରି ମୁଁ ତ ସରି କହିଦେଇଛି। 3-4 ଦିନ ହେଲା ଯେହେତୁ ଟାଇମ୍ ନାହିଁ, ଆଜି ମୁଁ ପକଉଛି ଭିଡ଼ିଓ, ଆଜି ଅପଲୋଡ଼ କରୁଛି, ପୋଷ୍ଟ କରୁଛି। ଚାଲନ୍ତୁ, କିଛି ନାହିଁ। ଯଦି ଆଉ କିଛି ଆପଣଙ୍କ ମନରେ ରହିଥାଏ, ତାହେଲେ ମୋତେ ଜଣେଇଦେବେ ଆଉ ମୋତେ କ୍ଷମା ବି କରିଦେବେ। ଠିକ୍ ଅଛି, ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଜି ତ ଆମର ସେ ଯେଉଁ 12 ଦିନ 20,000 ଟଙ୍କା ଆର୍ନିଂର ଯେଉଁ ଆମେ ଚ୍ୟାଲେଞ୍ଜ ନେଇଥିଲେ, ଆଜି ହେଲା ଚତୁର୍ଥ ଦିନ। ତ ଆଜି ସୁଦ୍ଧା ଆମର କେତେ ଟଙ୍କା ହେଇଛି, କ'ଣ ହେଇଛି, ସେସବୁ ଜିନିଷ ପୁରା ଲାଷ୍ଟକୁ ଦେଖିବା ଆଜି ନାଇଟ୍କୁ। ତ ବର୍ତ୍ତମାନ ଚାଲନ୍ତୁ, ଆମର ଟାଇମ୍ ହେଇଗଲାଣି, ଆମେ ଏବେ ଅନଲାଇନ୍ ହେଇଯିବା। ଗିଗ୍ ବି ଅଲରେଡ଼ି ଆମେ ବୁକ୍ କରିଦେଇଛନ୍ତି। ଚାଲନ୍ତୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଆମର ଫାଷ୍ଟ ଅର୍ଡ଼ର ଆସିଯାଇଛି। ଫାଷ୍ଟ ଅର୍ଡ଼ର ଦେଖନ୍ତୁ, ଆଜି ପୁରା ଲକ୍ ସାଥ ଦେଉଛି ଆମର। 41 ଟଙ୍କା ସହିତ ପୁଣି 25 ଟଙ୍କା ଟିପ୍ସ ଅଛି। ଚାଲନ୍ତୁ ଯିବା, ଅର୍ଡ଼ରଟି ପିକଅପ୍ ମାରିନେବା, କଷ୍ଟମରକୁ ଟିକେ thanks ବି କହିଦେବା। Thank you ଆମେ କରିଦେଲେ କଷ୍ଟମରକୁ। ଚାଲ ତ ସାଙ୍ଗମାନେ, ଆମେ ପ୍ରଥମ ଅର୍ଡ଼ର ପିକଅପ୍ କରିବା ପାଇଁ ଏବେ ରେଷ୍ଟୁରାଣ୍ଟରେ ଆସିକି ପହଞ୍ଚି ଯାଇଛନ୍ତି ଆଉ ଅର୍ଡ଼ର ରେଡ଼ି ବି ଅଛି, ଦେଖିଦିଅନ୍ତୁ, ଅର୍ଡ଼ର ବି ରେଡ଼ି ଅଛି। ଚାଲନ୍ତୁ ଯିବା, ଅର୍ଡ଼ରଟି ପିକଅପ୍ ମାରିବା, ଦେଖିବା ଆଜି କେତେ ଟଙ୍କା ଆମେ ଆର୍ନିଂ କରୁଛନ୍ତି। ଆଜି ତ ଆମର ଚତୁର୍ଥ ଦିନ ହେଇଗଲା। ଦେଖିବା ଚତୁର୍ଥ ଦିନ ସୁଦ୍ଧା ଆମର ଆଜି ରାତି ସୁଦ୍ଧା ଦେଖିବା ଆମେ କେତେ ଟଙ୍କା ଇନକମ୍ କରୁଛନ୍ତି। ଆଉ ଆମର ତ ଟାର୍ଗେଟ୍ ଅଛି 12 ଦିନରେ 20,000 ଟଙ୍କା ଇନକମ୍ କରିବାର। ଦେଖିବା, ଚାଲନ୍ତୁ, ଏଇ ଅର୍ଡ଼ରଟା ପିକଅପ୍ କରିସାରିଲେ ପୁଣି ଯାଇକି ଡେଲିଭରି କରିବା। ଚାଲ, ଅର୍ଡ଼ର ପିକଅପ୍ କରି ନେଇଛନ୍ତି। ଏ ରହିଲା ଆମ ଅର୍ଡ଼ର, ଚାଲନ୍ତୁ ଯିବା। କଷ୍ଟମର ଲୋକେସନ୍ ଏଇଠୁ କେତେ ଡିଷ୍ଟାନ୍ସ ଅଛି ଦେଖି ନେବା। ମାତ୍ର 3.5 କିଲୋମିଟର ଅଛି। ଚାଲ ଯିବା ଆଉ ଡେଲିଭରି କରିବା। ଆସି ବର୍ତ୍ତମାନ 1:04 ହେଲାଣି। ହଉ ଚାଲ। ହଁ ସାଙ୍ଗମାନେ, ଆମେ ଏଇ ଆପାର୍ଟମେଣ୍ଟରେ ଅର୍ଡ଼ର ପଡ଼ିଛି, ଦେଖି ନିଅନ୍ତୁ, ଏଇ ଗଣେଶ ନିଲୟମରେ। ଦେଖିଦିଅନ୍ତୁ, ଗଣେଶ ନିଲୟମ ଲେଖା ହେଇଛି। ଚାଲନ୍ତୁ ଯିବା, ଆମେ ତ କଷ୍ଟମର ଲୋକେସନକୁ ଆସି ଯାଇଛନ୍ତି ପ୍ରଥମ ଅର୍ଡ଼ର ନେଇକି। ଏଇ ଅର୍ଡ଼ରଟା ଟିପ୍ସ ବି ଅଛି 25 ଟଙ୍କା। ଚାଲନ୍ତୁ ଯିବା, ଡେଲିଭରି କରିବା। ହଁ ଚାଲନ୍ତୁ, ଦେଖନ୍ତୁ, ଲିଫ୍ଟରେ ଆମେ ଧୀରେ ଧୀରେ ଉପରକୁ ଯାଉଛନ୍ତି। ଆମକୁ ପାଞ୍ଚ ମାନେ ଫିଫ୍ଥ ଫ୍ଲୋରକୁ ଯିବାର ଅଛି। ଆଉ ଲିଫ୍ଟରେ ଧୀରେ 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 ଲିଫ୍ଟ ଚାଲିଛି। ଆଉ ଆଜି ଦିନଟା ପୁରା ଭଲ ଅଛି ବୋଧେ ଲାଗୁଛି। 66 ଟଙ୍କା ଦେଖନ୍ତୁ, ଟିପ୍ସ 25 ଟଙ୍କା ମିଶିକି ଆମକୁ ଟୋଟାଲ୍ ମିଳିଲା 66 ଟଙ୍କା 71 ପଇସା। ଆଉ ଦେଖିବା ନେକ୍ସଟ ଅର୍ଡ଼ର କେତେ ଟଙ୍କା ଗୋଟେ ଆସିଗଲାଣି। ନେକ୍ସଟ ଅର୍ଡ଼ର ବି ଆମକୁ ଆସିଯାଇଛି, ଦେଖ, 55 ଟଙ୍କା। ଦ୍ୱିତୀୟ ଅର୍ଡ଼ର, ସେକେଣ୍ଡ ଅର୍ଡ଼ର ଆସିଗଲା। ଚାଲ ଯିବା ରେଷ୍ଟୁରାଣ୍ଟ। ତ ଚାଲନ୍ତୁ, ଅର୍ଡ଼ରଟା ମାଗିଦେବା। ଭैया, 3560। ହେଲା, ଅର୍ଡ଼ର ଆମକୁ ମିଳିଯାଇଛି। ଚାଲ, ଅର୍ଡ଼ର ପିକଅପ୍ ମାରିନେବା, ପିକଅପ୍ ମାରିନେବା। ସାଙ୍ଗମାନେ, ଆମେ କଷ୍ଟମର ଲୋକେସନରେ ଆସିକି ପହଞ୍ଚିଗଲେ। ଆମର ଏ ଯେଉଁ ସେକେଣ୍ଡ ଅର୍ଡ଼ରଟା, ତ ଏ ସେକେଣ୍ଡ ଅର୍ଡ଼ରଟା ପୁରା କ୍ୟାସ୍ ଅର୍ଡ଼ର ଅଛି 1291 ଟଙ୍କାର, ମାନେ ଗୋଟେ ବଡ଼ କ୍ୟାସ୍ ଅର୍ଡ଼ର ଅଛି। ଆମେ ଦେଖିବା, ଗୋଟେ ଅଫିସର ଅର୍ଡ଼ର ପଡ଼ିଛି, ଦେଖିଦିଅନ୍ତୁ। ଅଫିସଟା ପୁରା ବଡ଼ ବଡ଼ ବିଲ୍ଡିଂ ଏକା ଗୁଡ଼ା ଅଫିସ୍ ଗୁଡ଼ା। ଦେଖନ୍ତୁ କେତେ ବଡ଼ ବଡ଼, ବହୁତ ବଡ଼ ବିଲ୍ଡିଂ, 20 ତାଲା 30 ତାଲା ବିଲ୍ଡିଂ ଗୁଡ଼ା ସବୁ ହେଲା। ତ ଦେଖ, ସିଆଡ଼େ ସବୁ ରହିଛି। ଚାଲ ଦେଖିବା। ଆଉ 1300 ଟଙ୍କା ଅଛି, ଦେଖିଦିଅନ୍ତୁ, 1300 ଟଙ୍କାର ଅର୍ଡ଼ର ଅଛି। ଚାଲ, କଷ୍ଟମରକୁ କଲ୍ କରିନେବା। ଆଉ ଦେଖନ୍ତୁ, ଏଠି ବସିବା ପାଇଁ ବଢ଼ିଆ ପୁରା ସୁବିଧା ଅଛି। ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ଆମର ଅର୍ଡ଼ରଟା ଥିଲା, କ୍ୟାସ୍ ଅର୍ଡ଼ର ଥିଲା 1291 ଟଙ୍କା। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, 1291 ଟଙ୍କା। ତ ଆଜି ମୁଁ କହୁନଥିଲି, ଆଜି ପୁରା ବୋଧେ ବଢ଼ିଆ ଦିନ ଅଛି। ଆଉ ସକାଳେ ଫାଷ୍ଟ ଅର୍ଡ଼ର ଆମକୁ 25 ଟଙ୍କା ଟିପ୍ସ ମିଳିଥିଲା। ତାପରେ ପୁଣି ଆମକୁ ଦେଖନ୍ତୁ, ଏଇ ଦେଖନ୍ତୁ, ହଁ, ଦେଖାଦେଉଛି, ଦେଖନ୍ତୁ, ଆମକୁ ଟିପ୍ସ ଏଠି କେତେ ସେ 1291 ଟଙ୍କା ହେଇଥିଲା। କଷ୍ଟମର ଆକୁ ଫାଷ୍ଟ 1300 ଟଙ୍କା ଦେଲା। ଦେଖନ୍ତୁ, 1300 ଟଙ୍କା ଦେଇଛି, ପ୍ଲସ୍ 30 ଟଙ୍କା, ମାନେ ଏଠୁ ଆମର 9 ଟଙ୍କା, ଏ 30, 39 ଟଙ୍କା ଆମକୁ ଟିପ୍ସ ମିଳିଗଲା। ତ ଆଜି ଦିନଟା ମୋତେ ଲାଗୁଛି ପୁରା ବଢ଼ିଆ ଯିବ। ଚାଲ ଦେଖିବା କ'ଣ ହେଉଛି। ଇଏ ନମ୍ବର ଅର୍ଡ଼ର ତ ଆମେ, ହଁ, ଭୁଲି ଯାଇଥିଲି ଡେଲିଭରି ମାରିବାରୁ। ଡେଲିଭରି ବି ମାରିବାକୁ ପଡ଼ିବ ନା। ଚାଲ। ଆଉ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ଖରା ଏତେ ଜୋରେ ହେଇଛି। ଭାଇଙ୍କୁ ପଚାରିବା ଚାଲନ୍ତୁ। ଦେଖନ୍ତୁ, धूप कितना जोर। ଏ ଦେଖ ଭାଇ, ଭାଇ ଆମର ବସି ପାରୁନାହାନ୍ତି ସିଟ୍ରେ। ଦେଖନ୍ତୁ ପୁରା, ଦେଖ, ସିଟ୍ ପୁରା ଗରମ ହେଇଗଲାଣି ଆଉ ସେ ବସି ପାରୁନାହାନ୍ତି। କହୁଛନ୍ତି ଗାଣ୍ଡି ପୁରା ଚେକା ଲାଗିଗଲାଣି।
मज़ा आया और मैं ये जो मज़ा है, हिंदुस्तान के हर व्यक्ति को देना चाहता।
ଦେଖ, ଚାଲ ଦେଖ, ସେ ବସି ପାରୁନାହାନ୍ତି, ମାନେ ବହୁତ କଷ୍ଟରେ ବସିକି ଯାଉଛନ୍ତି। ଦେଖ, ଠିକ ଅଛି, ଠିକ ଅଛି ଭାଇ, ବାଏ। ହଁ ସାଙ୍ଗମାନେ, ଆମେ ଆସିକି ଏଇଟା ଲାଷ୍ଟ ଅର୍ଡ଼ର। ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା 29। ତ ଆମର ତ ଲାଷ୍ଟ ଗିଗ୍ ଥିଲା 3:30 ପର୍ଯ୍ୟନ୍ତ। ତ ଏଇ ଅର୍ଡ଼ରଟା ଆମର ଡେଲିଭରି କରିଦେଇ ଆମେ ରୁମ୍କୁ ପଳେଇଯିବା। ଆଉ ଅର୍ଡ଼ରଟା ହେଲେ ରେଡ଼ି ନାହିଁ। ଆଇଟମ୍ ଚିକେନ୍ ଲଲିପପ୍ ଅଛି। ଦେଖିବା କେତେ ସମୟ ଲାଗୁଛି ଅର୍ଡ଼ରଟି ଡେଲିଭରି କରିବା ପାଇଁ। ତ ସାଙ୍ଗମାନେ, ଆମର ସେ ଇଏ ଅର୍ଡ଼ର ଆମେ ପିକଅପ୍ କରିନେଲେ। ଆମେ କଷ୍ଟମର ଲୋକେସନରେ ଡେଲିଭରି ବି କରିଦେଇଛନ୍ତି। ଦେଖନ୍ତୁ କଷ୍ଟମର ଲୋକେସନରେ କେମିତି ଡେଲିଭରି। ଆଉ ଏକର ସବୁ ସାଇକେଲ ଦେଖନ୍ତୁ, ପୁରା ଭିତରକୁ ନେଇକି ପଳେଇ ଆସୁଛନ୍ତି। ଲିଫ୍ଟରେ ଯିବା। ଚାଲ, କିଛି ଟେନସନ୍ ନାହିଁ, ହଁ, ବିନ୍ଦାସ। ସନ୍ଧ୍ୟାବେଳକୁ ଆସିଲେ ପୁଣି ଦେଖାହେବ। ଆଉ ଦେଖିବା ସନ୍ଧ୍ୟାବେଳେ କେମିତି କ'ଣ, କେତେ କ'ଣ ଅର୍ଡ଼ର ଆସୁଛି, କ'ଣ ହେଉଛି। ଚାଲ। ତ ସାଙ୍ଗମାନେ ଦେଖ, ଆମେ ବା 12:30ରୁ 2:30 ଇନକମ୍ କଲେ 209, ଆଉ 2:30ରୁ 3:30 ମାରିଲେ 105 ଟଙ୍କା। ମାନେ ଆମେ ଟୋଟାଲ୍ ଇନକମ୍ କଲେ କେତେ? 200, 100, 300, 309, 314 ଟଙ୍କା ଆମେ ଇନକମ୍ କଲେ। ଠିକ୍ ଅଛି, ଚାଲନ୍ତୁ।
ଗାଇଜ୍, ଆମେ ଫାଷ୍ଟ ଅର୍ଡ଼ର ଡେଲିଭରି କରିଦେଇଛନ୍ତି। ଚାଲନ୍ତୁ ଏବେ ନେକ୍ସଟ ଅର୍ଡ଼ର।
ଆପଣଙ୍କୁ ଗୋଟେ କାର୍ ଦେଖାଉଛି, ଦେଖନ୍ତୁ। ଆପଣ ଏ କାର୍ ବିଷୟରେ ଜାଣିଛନ୍ତି କି ନାହିଁ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ଏଇଟା ହେଲା କାର୍ର, ମୁଁ ଆପଣଙ୍କୁ ଡାହାଣ ପଟ ଦେଖେଇଲି, ଏଇଟା ହେଲା ସାମ୍ନା ପଟଟା। ଆଉ ଦେନ୍ ଏପଟଟା, ଏଇଟା ହେଲା ଆମର, ଏଇଟା ଯେଉଁ ଦେଖାଉଛି ଆପଣଙ୍କୁ, ଏଇଟା ହେଲା ବାଁ ପଟଟା। ଆଉ ଏଇଟା ଯେଉଁ ଆସୁଛି ଏବେ, ଏଇଟା ହେଲା ପଛ ପଟ ତାର କାର୍ଟା।
ଆକ୍ଚୁଆଲି ଯଦି କାହାର ବାଇକ୍ ଦରକାର ଅଛି କିଣିବା ପାଇଁ, ତ ଜଣେ ଭାଇନା ଆମର ଏଇଠି ଚା ପିଉ ପିଉ ଦେଖା ହେଲେ। ତ ସିଏ କହୁଛନ୍ତି ବାଇକ୍ଟା ତାଙ୍କର ବିକିଦେବେ ବୋଲି 10,000 ଟଙ୍କାରେ। ଆଉ ତାଙ୍କର EMI ଅଛି, 15,000 ଟଙ୍କାର EMI ଅଛି। ଆଉ ଯଦି ଆପଣମାନେ କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ, ତାହେଲେ ଏଇ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବି। ସେ ଭାଇନାଙ୍କର କଣ୍ଟାକ୍ଟ ନମ୍ବର ନେଇଯାଉଛି। ଠିକ୍ ଅଛି। ତ ଏଇ ଭାଇନା ସେ ଗାଡ଼ିର ଓନର୍ ଅଛନ୍ତି, ଦେଖିଦିଅନ୍ତୁ। तो आप अपना बाइक भेजने वाले हैं ना?
हाँ, 6 महीना हुआ इसका लेके। अभी इसका EMI 6 महीना का भर दिया, 24 का था। अभी वो 3 महीना रख के
अभी EMI कितना महीना का बचा हुआ है?
15 महीना का होगा।
अभी 15 महीना का बचा है। 15 महीने का कितना EMI है अभी?
कितना? एक महीना का 4600।
4600। तो 4600 और कितना EMI pending है? 15?
15, 15 से 2-3 महीने।
2 महीना आप दे दोगे?
हाँ।
और फाइन वाइन कुछ नहीं है ना गाड़ी पे?
कुछ भी नहीं ना, क्या जोमेटो का
तो कैलकुलेशन के हिसाब से 15 से आप दो दे दोगे और बाकी बचा 13। 13 इंटू 4, चार था, कितना हो गया? 4600। 4600 करके 13 EMI है और बाकी आप 10,000, ठीक है ना?
कितना हो जाएगा?
ଠିକ୍ है। ତ ଭାଇ ଆମର ସେତିକି ଏତିକି କହିଛନ୍ତି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତାଙ୍କର ବାଇକ୍ରେ ଆକ୍ଚୁଆଲି 4600 ଟଙ୍କା ଲେଖା କିସ୍ତି ଅଛି EMI। ଆଉ 15ଟା EMI ବାକି ଅଛି। ସିଏ 2ଟା EMI ଦେଇଦେବେ ସେ ଭାଇନା ତାଙ୍କର, ଆଉ ବାକି 13ଟା EMI ଦେବାକୁ ପଡ଼ିବ। ଦେନ୍ ତୁମର 10,000 ଟଙ୍କା ସେ ଭାଇନା ନେବେ। ତ ଯଦି କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ସେ ବାଇକ୍ର ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସ୍ପ୍ଲେଣ୍ଡର ପ୍ଲସ୍ ବାଇକ୍ ଅଛି, ନୂଆ ବାଇକ୍ ଅଛି। ବାଇକ୍ ବି ବେଶୀ ଦିନ କିଛି ହେଇନି। ଏଇପଟେ ଦେଖନ୍ତୁ, ଦେଖିଦିଅନ୍ତୁ, ବାଇକ୍ର କଣ୍ଡିସନ୍ ବି ଭଲ ଅଛି ବାଇକ୍ର। ତ ବାଇକ୍ର ନମ୍ବର ବି ଦେଖିଦିଅନ୍ତୁ, ଆପଣ ମାରିକି ବି ଦେଖିଦେବେ, ଚେକ୍ ଫେକ୍ କରିନେବେ ଆପଣ। ଦେଖନ୍ତୁ, ତ ଯଦି କେହି ନେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ନିହାତି ଭାବରେ ଏଇ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ସେ ଭାଇନାଙ୍କର କଣ୍ଟାକ୍ଟ ନମ୍ବର ନେଇଯାଉଛି। ଠିକ୍ ଅଛି, ଚାଲନ୍ତୁ। ହଁ ସାଙ୍ଗମାନେ, ବର୍ତ୍ତମାନ ପୁରା ଟାୟାର୍ଡ଼ ଲାଗିଲାଣି ଆଉ ଟାଇମ୍ ବି ବର୍ତ୍ତମାନ ହେଇଗଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖି ନିଅନ୍ତୁ।
ଟାଇମ୍ ଦେଖିଦିଅନ୍ତୁ, 1:10 ହେଇଗଲାଣି ଆମର। ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଲରେଡ଼ି କେତେଟା ଅର୍ଡ଼ର ଡେଲିଭରି କରିଛନ୍ତି, ଚାଲ ଦେଖିଦେବା। 22ଟା ଅର୍ଡ଼ର ଆମେ ଟୋଟାଲ୍ ଡେଲିଭରି କରିଦେଇଛନ୍ତି। ଆଉ ଏଇଟା ଆମେ ନେଇକି ଆସିଛନ୍ତି 23 ନମ୍ବର ଅର୍ଡ଼ର। ଆଉ 4ଟା ପର୍ଯ୍ୟନ୍ତ ବି କରିବାକୁ ପଡ଼ିବ। 4ଟା ପର୍ଯ୍ୟନ୍ତ କଲେ ଆମର ଗିଗ୍ କମ୍ପ୍ଲିଟ୍ ହେବ। ଇନସେଣ୍ଟିଭ୍ ଯେଉଁ ଆମର ଅଛି କେତେ, 375 ନା 400 ଟଙ୍କା ଅଛି ଇନସେଣ୍ଟିଭ୍। 400 ଟଙ୍କା ଯେଉଁ ଅଛି ଇନସେଣ୍ଟିଭ୍, ଟୋଟାଲ୍ ଆମକୁ 400 ଟଙ୍କା ଏକ୍ସଟ୍ରା, ମାନେ ଏଇ ଯେଉଁ 400 ଟଙ୍କାଟା ଆମକୁ ଏକ୍ସଟ୍ରା ମିଳିବ। ଆଉ ଦେଖିବା, କଷ୍ଟମରକୁ କଲ୍ କରିଛୁ, କଷ୍ଟମର ଆସନ୍ତୁ। ଏଇଟା ଗୋଟେ ଅର୍ଡ଼ର ପଡ଼ିଛି ଆମର NIFT। NIFT ଆପଣ ଜାଣିଥିବେ କି ନାହିଁ, ଦେଖିଦିଅନ୍ତୁ। ଏଇଟା ହେଲା ଗୋଟେ ଗଭର୍ଣ୍ଣମେଣ୍ଟର ପୁରା କଲେଜଟା ଏଇଟା। ତ ଦେଖନ୍ତୁ, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ସର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ତାର ଦେଖିଦିଅନ୍ତୁ, ସେ ଯେଉଁ ଜୁମ୍ରେ ଦେଖନ୍ତୁ ଆସିବନି ଏଟା। NIFT ମାନେ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆସିକି ଟାଇମ୍ 2ଟା 46 ହେଲାଣି। ଦେଖନ୍ତୁ, ମୁଁ ଆପଣଙ୍କୁ ଟାଇମ୍ ଦେଖେଇ ଦେଉଛି। ଦେଖନ୍ତୁ, 2ଟା 46 ହେଇଗଲାଣି ଟାଇମ୍। ତ ଅର୍ଡ଼ର ଏତେ ଖାସ୍ ନାହିଁ। ତ ଆମର ତ 24ଟା ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି ଆଉ 8ଟା ଗିଗ୍ ବି କମ୍ପ୍ଲିଟ୍ ହେଇଯାଇଛି। ଅର୍ଡ଼ର ତ ନାହିଁ, ଅର୍ଡ଼ର ଥିଲେ ଆମେ 4ଟା ପର୍ଯ୍ୟନ୍ତ କାମ କରିଥାନ୍ତୁ। ଅର୍ଡ଼ର ତ ଦେଉନି, ମାନେ ବିଶ୍ୱାସ କରିବେନି, ମୁଁ 2ଟା ପାଖରୁ ବସିଛି। ବର୍ତ୍ତମାନ ଏବେ ଗୋଟେ ଅର୍ଡ଼ର ଦେଲା। ଏଇ ଅର୍ଡ଼ରଟା ମୁଁ ଭାବୁଛି ଲାଷ୍ଟ କରିକି ପଳେଇଯିବା। ତ 3ଟାରୁ 4ଟା ଆମେ ଅଲରେଡ଼ି ଗିଗ୍ଟା ବୁକ୍ କରିଦେଇଥିଲେ। ତ କ'ଣ କରିବା, ବୁକ୍ ଇନକମ୍ପ୍ଲିଟ୍ ଗୋଟେ ପଡ଼ିଲେ ପଡ଼ିବ, ଆଉ କ'ଣ ଅଛି। ଚାଲ ଯିବା, ଏ ଅର୍ଡ଼ରଟା ରେଡ଼ି ବି ଅଛି, ଅର୍ଡ଼ରଟା ରେଡ଼ି ବି ଅଛି, ତ କିଛି ଟେନସନ୍ ନାହିଁ, ଯିବା ପିକ୍। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅର୍ଡ଼ର ପିକଅପ୍ କରିନେଲେ। ଆଉ ଏଇଟା ତ ଲାଷ୍ଟ ଅର୍ଡ଼ର ଆମେ କରିଦେବା, ଯିବା। ଚାଲନ୍ତୁ, କଷ୍ଟମର ଲୋକେସନକୁ ଯିବା, ଯାଇ କଷ୍ଟମର ଲୋକେସନ୍ ଅର୍ଡ଼ରଟା ଡେଲିଭରି କରିଦେବି, ତାପରେ ଯିବା ରୁମ୍କୁ ଆଉ ଦେଖିବା କେତେ ଟଙ୍କା କ'ଣ ଆମେ ଆର୍ନିଂ କଲେ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏଇଟା କଷ୍ଟମର ଲୋକେସନରେ ଆସି ପହଞ୍ଚିଗଲେ। ଆଉ ଅର୍ଡ଼ର ତ ଏତେ ବିଶେଷ ନାହିଁ। ଏଟାକୁ ଭାବୁଛି ଲାଷ୍ଟ ଅର୍ଡ଼ର କରିବି ବୋଲି। ଦେଖିବା, ଏଇ ଅର୍ଡ଼ରଟା ଡେଲିଭରି ମାରିବାର 2-3 ମିନିଟ୍ ୱେଟ୍ କରିବା। ଯଦି ଅର୍ଡ଼ର ଦେଲା ତାହେଲେ 4ଟା ପର୍ଯ୍ୟନ୍ତ ମାରିବା, ନହେଲେ ପଳେଇଯିବା, କ'ଣ ଅଛି। ଆପଣମାନେ ଦେଖିପାରୁଥିବେ ପୁରା କେତେ ଅନ୍ଧାର ଅଛି। ଆଉ ସେ ଅନ୍ଧାରରେ ବି ଦେଖନ୍ତୁ, କେହି ବି ନାହାନ୍ତି ଲୋକ। ଡର ବି ଲାଗିଲାଣି, କେମିତି କ'ଣ କରିବି, ଅର୍ଡ଼ର ବି ମାରିବାକୁ ପଡ଼ିବ। ଟାୟାର୍ଡ଼ ବି ଲାଗିଲାଣି, କ'ଣ କରିବା, ଚାଲ। କ'ଣ କରିବୁ କୁହ? କଷ୍ଟମର ଲୋକେସନରେ ପହଞ୍ଚିଲେ, କଷ୍ଟମର କଲ୍ କଲେ। ବାହାରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ବାହାରେ ଆକ୍ଚୁଆଲି ଗୋଟେ ଲାଗିଛି, କ'ଣ କହିଲ, ଡେଲିଭରି ବଏଜ୍ ଆମର ଅପଷ୍ଟେୟାରକୁ ଆଲାଉଡ଼ ନାହିଁ। ମାନେ ଅପଷ୍ଟେୟାର ମାନେ କ'ଣ କହିଲ, ସିଡ଼ି ଉପରକୁ ଆଲାଉଡ଼ ନାହିଁ ବୋଲି, ବୁଝିଲ। ଭାଇ, ଦେଖେଇ ଦେଉଛି, ରୁହନ୍ତୁ, ତମକୁ ଦେଖେଇ ଦେଉଛି। ଦେଖ, ଏଠି କ'ଣ ଲେଖା ହେଇଛି? "Delivery boy not allowed upstair, give the parcels to delivery at the watchman." ହେଲା, ୱାଚମ୍ୟାନ୍ ଡେସ୍କରେ ରଖିବା ପାଇଁ କହିଛି। କିନ୍ତୁ କଷ୍ଟମର କହିଲା ଆସିକି ଦେଇଯାଅ। ମୁଁ କହିଲି କିଛି ପ୍ରୋବ୍ଲେମ୍ ହେବନି ତ? କଷ୍ଟମର କହିଲା ନା, କିଛି ହେବନି, ତୁମେ ଆସିକି ଦେଇଯାଅ। କିଛି ନାହିଁ, କଷ୍ଟମର କହୁଛି, ଆମେ ନେଇ ଦେଇଦେଲେ, କିଛି ନାହିଁ। ଚାଲନ୍ତୁ ଯିବା, ଡେଲିଭରି ମାର୍କ କରିନେବା। 44 ଟଙ୍କା ଦେଲା। ଟାଇମ୍ ଦେଖିଦିଅନ୍ତୁ ଆପଣ, 3ଟା ହେଇଗଲା। ଦେଖିବା, ଆଉ 2 ମିନିଟ୍ ୱେଟ୍ କରିବା, ଅର୍ଡ଼ର ଦେଉଛି କି ନାହିଁ। ନ ଦେବା ହେଲେ ପଳେଇଯିବା ଅଫଲାଇନ୍ ହେଇକି, ଆଉ କ'ଣ କରିବା।
ମାନେ ଦେଖନ୍ତୁ, ଆମର ଆଜି ଯେଉଁ ପୁରା ଟୋଟାଲ୍ ରାତି 3ଟା ପର୍ଯ୍ୟନ୍ତ ଆମେ କାମ କରିଛନ୍ତି। କାମ କରିବା ପରେ ଆମର ଏତିକି ଟଙ୍କା ଆମେ ଇନକମ୍ କଲେ, 1428 ଟଙ୍କା। ଆପଣ ଦେଖିପାରୁଥିବେ, 4 ମାର୍ଚ୍ଚ, 1428 ଟଙ୍କା ଆମେ ଇନକମ୍ କରିଛନ୍ତି। ଅର୍ଡ଼ର ଆର୍ନିଂ ହେଇଛି 1076 ଟଙ୍କା। ଇନସେଣ୍ଟିଭ୍ ଆମକୁ ମିଳିଲା ଟ୍ୟୁଜଡେ ବୋନାଞ୍ଜା ଯେଉଁଟା, 350 ଟଙ୍କା ଆମେ ଇନସେଣ୍ଟିଭ୍ଟା ପାଇଲେ। ଚାଲନ୍ତୁ, ନେକ୍ସଟ କାଲିକି ଦେଖିବା କେତେ ଟଙ୍କା ପୁଣି କାଲି ଆର୍ନିଂ ହେଉଛି। ଜୟ ଜଗନ୍ନାଥ।